ଆଜିଠୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। କମାଲ ଦେଖାଇବେ କିଙ୍ଗ କୋହଲି, ୟଙ୍ଗ ସେନସେସନଙ୍କ ଉପରେ ବି ନଜର। ପୁଣି ବିଶ୍ବ ଦେଖିବ ନୂଆ ରେକର୍ଡ। ଆଇପିଏଲ୍ର 19ତମ ସଂସ୍କରଣ ଆଜିଠାରୁ ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ପୂର୍ବ ବର୍ଷର ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ସନ୍ରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। 65 ଦିନିଆ ଏହି ଲିଗ୍ରେ ପୂର୍ବଥର ଭଳି ଏଥର ବି ଅଛନ୍ତି 10ଟି ଟିମ୍। ଖେଳାଯିବ ମୋଟ 74 ମ୍ୟାଚ୍। ଲିଗ୍ ପର୍ଯ୍ୟାୟରେ ଖେଳାଯିବ 70 ମ୍ୟାଚ୍। ମେ 31ରେ ହେବ ଫାଇନାଲ। 18 ବର୍ଷ ପରେ ପ୍ରଥମ ଟାଇଟଲ ଜିତିଥିବା ଆରସିବି ପୂର୍ବ ସିଜନର ପ୍ରଦର୍ଶନ ଦୋହରାଇବା ଲକ୍ଷ୍ୟରେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗତବର୍ଷ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଭଳି ଅଘଟଣ ଘଟିଥିବାରୁ ଏବର୍ଷ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଉଦ୍ଘାଟନୀ ଉତ୍ସବକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଅନେକ ରେକର୍ଡକୁ ଅପେକ୍ଷା କରିଛି ଏବର୍ଷର ଆଇପିଏଲ୍। ଆଇପିଏଲ୍ରେ ସର୍ବାଧିକ ଥର ପ୍ଲେୟାର ଅଫ୍ the match ହୋଇଛନ୍ତି ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ। ଧୋନି, କୋହଲି ଓ ରୋହିତ ଶର୍ମାଙ୍କ ନିକଟରେ ଅଛି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ। ଆଉ ମାତ୍ର ଦୁଇଟି ୱିକେଟ୍ ନେଲେ ପ୍ରଥମ ପେସ୍ ବୋଲର ଭାବରେ ଆଇପିଏଲ୍ରେ 200 ୱିକେଟ୍ ନେବାର ବିରଳ ରେକର୍ଡ କରିବେ ଭୁବନେଶ୍ୱର କୁମାର। ଆଉ ମାତ୍ର 339 ରନ୍ ସ୍କୋର କଲେ 9000 ରନ୍ କରି ଇତିହାସ ରଚିବେ କିଙ୍ଗ କୋହଲି। ମାତ୍ର 383 ରନ୍ କଲେ କେବଳ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହିଁ 4000 ରନ୍ର ବିରଳ କ୍ଲବରେ ସାମିଲ ହେବେ କୋହଲି। ମହେନ୍ଦ୍ର ସିଂ ଧୋନି ଏଥର ଆଇପିଏଲ୍ର ସବୁଠୁ ବୟସ୍କ କ୍ରିକେଟର ହୋଇଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ସର୍ବକନିଷ୍ଠ। ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍, ସଞ୍ଜୁ ସାମସନ, ବୈଭବ ସୂର୍ଯ୍ୟବଂଶୀ, ଇଶାନ କିଷାନଙ୍କ ଉପରେ ରହିବ ସମସ୍ତଙ୍କର ନଜର। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।